ଧନ୍ୟ ତୁମେ ଦଶରଥ, ଧନ୍ୟ ତୁମର ପିତାପଣ। ମର୍ଯ୍ୟାଦାମୟ ପୁରୁଷୋତ୍ତମ ପ୍ରଭୁ ଜଗନ୍ନାଥ, ପ୍ରଭୁ ରାମଚନ୍ଦ୍ର ଆଜି ତୁମରି ଚରଣରେ ଜନ୍ମଗ୍ରହଣ କରିଛନ୍ତି। ସୈନ୍ୟବାଣୀର କଥାକୁ ନେଇ ମୋର ମନସ୍କାମନା ଆଜି ପୂର୍ଣ୍ଣ ହୋଇଛି। ମୋ ଯଜ୍ଞ ଆଜି, ମୋର ଯଜ୍ଞ ଆଜି ପୂର୍ଣ୍ଣ ହୋଇଛି। ଆସ ବାବା ରାମଜୀ, ଆସ ବାବା ଲକ୍ଷ୍ମଣ ଲାଲଜୀ।
ଆରମ୍ଭ କଲେ ହରଷେ ତେବେ ହବି ପାଇଲେ। ଆରେ ହଟି ତ୍ରିଶଙ୍କୁ ରାଜାଙ୍କୁ ଯେ ଅଧା ସ୍ୱର୍ଗକୁ ଦେଲେ। ଆରେ ମୁନି କି ଶ୍ରୀରାମ ବୋଲିଲେ ଆମ୍ଭେ ଯିବୁ ଭୁବନ। ଆରେ ବିଶ୍ୱାମିତ୍ର ବୋଲେ ବୋଲିଣ ଯିବା ବିପୁଳ ବନ।
ହେ ଗୁରୁଦେବ, ଆପଣ ଯେଉଁ ମହତ ଉଦ୍ଦେଶ୍ୟ ନେଇ ଅଯୋଧ୍ୟା ଭୁବନରୁ ଆମ ଦ୍ୱୟ ଭ୍ରାତାଙ୍କୁ ନେଇ ଆସିଥିଲେ, ଆପଣଙ୍କର ଯଜ୍ଞ ସାଫଲ୍ୟ ମଣ୍ଡିତ ହୋଇଛି ଏବଂ ଆପଣଙ୍କର ଯଜ୍ଞକୁ ଭଗ୍ନ କରୁଥିବା ସମସ୍ତ ଅସୁରମାନେ ମଧ୍ୟ ନିହତ ହୋଇସାରିଛନ୍ତି।
ବାବା ରାମଜୀ, ବାବା, ବାବା,
ତେଣୁ ଆପଣ ତ ସ୍ୱଚକ୍ଷୁରେ ଦର୍ଶନ କରିଛନ୍ତି ଆମ ଦ୍ୱୟ ଭ୍ରାତାଙ୍କୁ ଆଣିବା ସମୟରେ ମୋର ପିତାଶ୍ରୀ କେତେ ବ୍ୟାକୁଳ ଥିଲେ। ତେଣୁ ଆମ ଦ୍ୱୟ ଭ୍ରାତାଙ୍କୁ ଅନୁମତି ଦିଅନ୍ତୁ, ଆମେ ଯଥାଶୀଘ୍ର ପୁନର୍ବାର ଅଯୋଧ୍ୟା ଭୁବନକୁ ଫେରିଯିବୁ।
ବାବା ରାମଜୀ, ବାବା ଲକ୍ଷ୍ମଣ ଲାଲଜୀ, ଆମେ ତ ନିଶ୍ଚିତ ଭାବରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବା। ହେଲେ ଅରଣ୍ୟକୁ ଆସିଛେ ଯେତେବେଳେ, ଏଇ ଅରଣ୍ୟର ଅନେକ ଦୂରରେ ଏକ ବିପୁଳ ବନ ଅଛି। ସେ ବିପୁଳ ବନକୁ ଯାଇ ଆମେ ଟିକେ ସନ୍ଦର୍ଶନ କରିସାରିବା ପରେ ଆମେ ନିଶ୍ଚିତ ଭାବରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବା।
ଏତେ କହି ମୁନି କାମ୍ୟକ ବନେ ମୁନିଙ୍କ ତୁଲେ। ଆରେ ବାଟରେ ପାଷାଣେ ଶ୍ରୀରାମ ଚରଣେ ଭରା ଦେଲେ।
ବାବା, ଏ ହେଉଛି ସେଇ ପବିତ୍ର ଆଶ୍ରମ। ଏ ହେଉଛି ବାବା ସେଇ ଗୌତମ ଋଷିଙ୍କର ଆଶ୍ରମ। ଏଇ ପୁଣ୍ୟ ଆଶ୍ରମ ବର୍ତ୍ତମାନ ପୁଣ୍ୟରେ ନାହିଁ ବାବା। ବାବା, ଆମେ ଏଇ ପ୍ରସ୍ତର ଉପରି ଭାଗ ଦେଇ ଆର ପାର୍ଶ୍ୱକୁ ଚାଲିବା ବାବା।
ଗୁରୁଦେବ,
ଆସ ବାବା।
ଏତେ କହି ମୁନି ସହିତେ କାମ୍ୟକ ବନେ ଗଲେ। ଆରେ ବାଟରେ ପାଷାଣେ ଶ୍ରୀରାମ ଚରଣେ ଭରା ଦେଲେ। ଆରେ ଅପୂର୍ବ
ଆପଣଙ୍କର ଆଜ୍ଞା ମୁତାବକ ଏହି ପ୍ରସ୍ତର ଦେଇ ଅତିକ୍ରମ କରିବା ସମୟରେ ଏକ ବିଶାଳକାୟ ପ୍ରସ୍ତର ଏକ ସୁନ୍ଦର ରମଣୀରେ ପରିଣତ ହୋଇଗଲା।
ବାବା।
ଏହାର କାରଣ କ'ଣ? ଏହାର ସର୍ବବୃତ୍ତାନ୍ତ ମୋ ସମ୍ମୁଖରେ ଉପସ୍ଥାପନ କରନ୍ତୁ।
ବିଶ୍ୱାମିତ୍ର କହନ୍ତି ତାର ପୂର୍ବ ଚରିତ। ଆୟ ଅନଙ୍ଗ ନରେନ୍ଦ୍ର କହି, ନରେନ୍ଦ୍ର କହି ଅହଲ୍ୟାର ବୃତ୍ତାନ୍ତ।
ବାବା ରାମଜୀ,
ଗୁରୁଦେବ,
ଏ ହେଉଛନ୍ତି ଅହଲ୍ୟା। ୟାଙ୍କର ପୂର୍ବ କଥା ମୁଁ ଆପଣଙ୍କ ଆଗରେ ପରିପ୍ରକାଶ କରୁଛି।
ଆରେ ବିଶ୍ୱାମିତ୍ର କହନ୍ତି ଶୁଣ ହେ ରଘୁପତି, ଶୁଣ ହେ ରଘୁପତି। ଆରେ ସ୍ୱର୍ଗପୁରେ ଗୋପଦେବେ, ସ୍ୱର୍ଗପୁରେ ଉର୍ବଶୀ ଅଟଇ ରୂପବତୀ ଶୋଭାପଣେ, ଗର୍ବ କରି କାହାକୁ ନ ଗଣେ।
ବାବା ରାମଜୀ, ସ୍ୱର୍ଗପୁରରେ ଏକ ସୁନ୍ଦର ଉର୍ବଶୀ ଥିଲା। ସେ ତାର ରୂପ ସୌନ୍ଦର୍ଯ୍ୟରେ କାହାକୁ ଗଣନା କରୁନଥିଲା। ମନ ଭିତରେ ଅନେକ ଗର୍ବ ଅହଙ୍କାରକୁ ନେଇ ଚଳୁଥିଲା। ତାର ଗର୍ବ ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ
ସେ କଥା ଜାଣି ବିଧାତା ଘେନିଲେ ଭୂଧରରେ, ଘେନିଲେ ଭୂଧର। ଆରେ ଶୋଭାବାଚି ଜାତ କଲେ ରାମା ବର ଦିବ୍ୟ ରାମା ହେ, ଲକ୍ଷ୍ମୀ ଚଣ୍ଡୀ ଛାଡ଼ିଲ ସଭାରେ।
ବାବା ରାମଜୀ, ସେଇ ସୁନ୍ଦରୀ ତରୁଣୀ ଉର୍ବଶୀର ଗର୍ବ ଅହଙ୍କାରକୁ ବ୍ରହ୍ମା ଜାଣିପାରିଥିଲେ।
ଗୁରୁଦେବ,
ତା ଗର୍ବକୁ ଚୂର୍ଣ୍ଣ କରିବା ପାଇଁ ସେ ଏକ ସୁନ୍ଦରୀ ତରୁଣୀ ନିର୍ମାଣ କଲେ, ଯେଉଁ ସୁନ୍ଦରୀ ତରୁଣୀ କି ଚଣ୍ଡୀ ଏବଂ ଲକ୍ଷ୍ମୀ ମାନଙ୍କ ପାଖରେ ମଧ୍ୟ ହାର ମାନିଯିବେ।
ଆରେ ସୂର୍ଯ୍ୟ ଚନ୍ଦ୍ର ଦୁଇ ଦେବେ ଧାତାଙ୍କୁ ମାଗିଲେ, ଧାତାଙ୍କୁ ମାଗିଲେ। ଆରେ ଦେବେ ପୃଥିବୀ ଫେରିବ ବିଧାତା ବୋଇଲେ, ଇନ୍ଦ୍ର ବିଜେ, ଇନ୍ଦ୍ର ବିଜେ ଭ୍ରମଣ କରିବରେ ପୃଥିବୀରେ।
ବାବା ରାମଜୀ, ସେଇ ବ୍ରହ୍ମା ସୃଷ୍ଟି କରିଥିବା ସୁନ୍ଦରୀ ତରୁଣୀର ରୂପ ଯୌବନରେ ଲୋଭାନ୍ୱିତ ହୋଇ ଇନ୍ଦ୍ର ଏବଂ ସୂର୍ଯ୍ୟ ସେଇ ସୁନ୍ଦରୀ ତରୁଣୀକୁ ବିବାହ କରିବା ପାଇଁ ବ୍ରହ୍ମାଙ୍କ ନିକଟକୁ ଆସିଲେ ଏବଂ ବ୍ରହ୍ମାଙ୍କୁ ଦୁଇ ଜଣ ଯାକ ଏକତ୍ରିତ ହୋଇ ତାଙ୍କର କନ୍ୟାକୁ ହାତ ମାଗିଲେ। କିନ୍ତୁ ବ୍ରହ୍ମାଙ୍କର ଏକ ସର୍ତ୍ତ ଥିଲା ଯେ ସର୍ବପ୍ରଥମେ ଯେ ପୃଥିବୀକୁ ପ୍ରଦକ୍ଷିଣ କରି ତାଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କରିବ, ସେ ତାଙ୍କର ସେଇ ସୁନ୍ଦରୀ କନ୍ୟାକୁ ତାଙ୍କ ହସ୍ତରେ ଟେକିଦେବେ।
ଇନ୍ଦ୍ର ରବି ହେ ଇନ୍ଦ୍ର ରବି ଭ୍ରମଣ କରିବରେ ପୃଥିବୀରେ।
ବାବା ରାମଜୀ, ବ୍ରହ୍ମାଙ୍କର ସେଇ କଥାକୁ ରକ୍ଷା କରିବା ପାଇଁ ଇନ୍ଦ୍ର ଏବଂ ସୂର୍ଯ୍ୟ ପୃଥିବୀକୁ ପ୍ରଦକ୍ଷିଣ କରିବା ନିମନ୍ତେ ଚାଲିଗଲେ। ହେଲେ ବ୍ରହ୍ମାଙ୍କ ପାର୍ଶ୍ୱରେ ଗୌତମ ଋଷି ବସି ତାଙ୍କର ପଦ ସେବା କରୁଥିଲେ।
ପ୍ରତାପାଛେ ଗୌତମ କଥା ଘଟୁଥିଲେ, କଥା ଘଟୁଥିଲେ। ଆରେ ତୁମ୍ଭେ ତ କିମ୍ବା ନଗର ବିଧାତା ବୋଇଲେ, ରାମ
ଚାଲିଗଲେ। ବ୍ରହ୍ମାଙ୍କର ପଦ ସେବା କରୁଥିଲେ ଗୌତମ ଋଷି। ବ୍ରହ୍ମା କହିଲେ, ଶିଷ୍ୟ, ତୁମେ କଣ ପ୍ରଦକ୍ଷିଣ କରିବା ପାଇଁ ଯିବ ନାହିଁ? ତୁମର କଣ ମୋ କନ୍ୟା ଉପରେ ଲୋଭ ନାହିଁ? ଏହା ଶୁଣି ଗୌତମ ଋଷି ଠିଆ ହୋଇ ସେଇ ବ୍ରହ୍ମାଙ୍କର ଚତୁଃପାର୍ଶ୍ୱକୁ ଭ୍ରମଣ କରି ପୁଣି ତାଙ୍କର ପଦସେବା କରିଥିଲେ ଏବଂ ବିଧାତାଙ୍କୁ ସେ କହିଥିଲେ, ମୁଁ ଆପଣଙ୍କ ଚତୁଃପାର୍ଶ୍ୱରେ ଭ୍ରମଣ କରିବା ଯାହା, ଏ ପୃଥିବୀକୁ ପ୍ରଦକ୍ଷିଣ କରିବା ସେଇଆ।
ଗୌତମ ବୋଲେ ପୃଥ୍ୱୀ କରି ପ୍ରଦକ୍ଷିଣ ହେ କରି ପ୍ରଦକ୍ଷିଣ। ଆରେ ସନ୍ତୋଷେ ବିଧାତା ତାଙ୍କୁ ଦେଲେ କନ୍ୟା ରତ୍ନ ଇନ୍ଦ୍ର ସୂର୍ଯ୍ୟ ବାହୁଡ଼ିର ପାଇ ବଡ଼ ଲାଜଏ।
ବାବା ରାମଜୀ, ଗୌତମ ଋଷିଙ୍କର ଏହି କଥାରେ ବ୍ରହ୍ମା ପ୍ରୀତ ହୋଇ ତାଙ୍କରି ସେଇ ନିର୍ମାଣ କରିଥିବା କନ୍ୟାକୁ ତାଙ୍କ ହସ୍ତରେ ପ୍ରଦାନ କରିଥିଲେ। ଠିକ ସେହି ସମୟରେ ଇନ୍ଦ୍ର ଏବଂ ସୂର୍ଯ୍ୟ ପୃଥିବୀକୁ ପ୍ରଦକ୍ଷିଣ କରି ତାଙ୍କ ନିକଟରେ ଉପସ୍ଥିତ ହୋଇଥିଲେ। ସେତେବେଳକୁ ବ୍ରହ୍ମା ତାଙ୍କର କନ୍ୟାକୁ ଗୌତମ ଋଷିକୁ ଦେଇ ସାରିଥିଲେ। ସେ ଲଜ୍ଜା ହୋଇ ସେ ବ୍ରହ୍ମାଙ୍କ ନିକଟରୁ ଚାଲି ଯାଇଥିଲେ।
ଋଷିର ମଣି ହେବାରୁ ତପନ ଡରିଲେ ଦେଇ ତପନ ଡରିଲେ। ଆରେ ଋଷିର ମଣି ହେବାରୁ ତପନ ଡରିଲେ ଦେବେ ତପନ ଡରିଲେ। ଆରେ ତଳକୁ ସେ ଇନ୍ଦ୍ର ଚଢ଼ିଗଲେ ମନ ଶାନ୍ତି ଯେ ଅହଲ୍ୟାକୁ କରିବେ ସୁରତି।
ବ୍ରହ୍ମାଙ୍କ ନିକଟରୁ ଅପମାନିତ ହୋଇ ସୂର୍ଯ୍ୟ ଏବଂ ଇନ୍ଦ୍ର ଚାଲି ଯାଇଥିଲେ। ବ୍ରାହ୍ମଣ ବ୍ରହ୍ମକନ୍ୟା ହୋଇଥିବାରୁ ଅହଲ୍ୟା ସୂର୍ଯ୍ୟ ଭୟଭୀତ ହୋଇ ଚାଲି ଯାଇଥିଲେ। କିନ୍ତୁ ଇନ୍ଦ୍ର ତାଙ୍କର କାମନା ଶକ୍ତିକୁ ସହ୍ୟ କରିପାରିନଥିଲେ। ସେଇ କନ୍ୟାର ରୂପ ଯୌବନରେ ଲୋଭାନ୍ୱିତ ହୋଇ ତାଙ୍କ ସହିତ ପ୍ରେମ କରିବା ପାଇଁ ସେ ବଶୀଭୂତ ମନ୍ତ୍ରକୁ ପାଠ କରିଥିଲେ।
ଆରେ ବସି କରଣ ମନ୍ତ୍ରକୁ କଲେ ଆରାଧନ ହେ କଲେ ଆରାଧନ। ଆରେ ତେବେ ହେ ରମଣୀ ଜନ ଭୁଲିଲା ମନ ପତି ବେଶରେ ଧରି ବୁଲାଇଲା ତାମା ନସରେ।
ବୁଝିଲ ବାବା ରାମଜୀ, ଇନ୍ଦ୍ର ପ୍ରତିଶୋଧ ନେବା ପାଇଁ ବଶୀଭୂତ ମନ୍ତ୍ରକୁ ପାଠ କରି ଦିନେ ଆସି ଅହଲ୍ୟାଙ୍କ କୁଟୀର ମଧ୍ୟରେ ପ୍ରବେଶ କରିଥିଲେ। ଠିକ ସେହି ସମୟରେ ଗୌତମ ଋଷି ତପସ୍ୟା କରିବା ପାଇଁ ଅନ୍ୟତ୍ର ଚାଲି ଯାଇଥିଲେ। ଗୌତମ ଋଷିଙ୍କର ରୂପକୁ ଧାରଣ କରି ଏ ଅହଲ୍ୟାଙ୍କ ସହିତ ଆସି ସେ ତାଙ୍କୁ ବଶୀଭୂତ ମନ୍ତ୍ର ଦ୍ୱାରା ବଶୀଭୂତ କରି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ।
ଆରେ ତପସ୍ଥାନୁ ଗୌତମ ପ୍ରବେଶ ହୁଅନ୍ତେ ପ୍ରବେଶ ହୁଅନ୍ତେ। ଆରେ ସାକ୍ଷାତ ରୂପ ଧରି ଇନ୍ଦ୍ର ପଳାନ୍ତେ ମୁନି ଜାଣି ମୁନି ଜାଣି ଭୋଗ ଶୁଣିଲେ ବଜ୍ରପାଣି।
ବାବା ରାମଜୀ, ଠିକ ସେହି ସମୟରେ ତପସ୍ୟାକୁ ସମ୍ପୂର୍ଣ୍ଣ କରି ଗୌତମ ଋଷି କୁଟୀର ନିକଟକୁ ଆସୁଛନ୍ତି। ସେ ଜାଣିପାରି ଗୌତମ ଋଷି ଆସିବାର କଥାକୁ ଇନ୍ଦ୍ର ଜାଣିପାରି ମାର୍ଜାର ରୂପକୁ ଧାରଣ କରି ସେ କୁଟୀର ମଧ୍ୟରୁ ପଳାୟନ କଲେ। କିନ୍ତୁ ଏହାକୁ ଗୌତମ ଋଷି ଜାଣିପାରିଥିଲେ। ସେ ତାଙ୍କୁ ଅଭିଶାପ ଦେଇଥିଲେ ଆଉ କହିଥିଲେ, ଯେଉଁ ଯୋନି ପାଇଁ ତୁମେ ସ୍ତ୍ରୀ ସହିତ ସମ୍ପର୍କ ରଖିବାକୁ ଆସିଛ, ମୁଁ ତୁମକୁ ଅଭିଶାପ ଦଉଛି, ତୁମ ଶରୀର ମଧ୍ୟରେ ସହସ୍ର ଯୋନି ପ୍ରତିଫଳିତ ହେଉ।
ଆରେ ଦେହରେ ହେଉ ତୋହର
ଗୁରୁଦେବ,
ଗୌତମ ଋଷିଙ୍କର ଅଭିଶାପରେ ଇନ୍ଦ୍ରଙ୍କ ଶରୀରରେ ସହସ୍ର ଯୋନି ପ୍ରତିଫଳିତ ହୋଇଥିଲା। ତତ୍ସହିତ ଗୌତମ ଋଷି ଏ ଅହଲ୍ୟାକୁ ମଧ୍ୟ ଏକ ଅଭିଶାପ ଦେଇଥିଲେ। ଅହଲ୍ୟାକୁ କହିଥିଲେ, ତୁ ନାରୀ ହୋଇ ଯେତେବେଳେ ନିଜର ପତିକୁ ଚିହ୍ନି ପାରିଲୁ ନାହିଁ, ତତେ ମୁଁ ଅଭିଶାପ ଦେଉଛି, ତୁ ଏଇଠାରେ ହିଁ ପ୍ରସ୍ତର ହୋଇ ପଡ଼ି ରହିଥା।
ତ୍ରେତା ଯୁଗେ ବିଷ୍ଣୁ ହେ ରାମ ଅବତାର। ପଦ ଲାଗି ହେବ ମୋକ୍ଷ ହେବ ଶରୀର ଗୌତମ ହେ ଗୌତମ ହେ କି ରାଜ୍ୟେ
ବାବା ରାମଜୀ
ଗୁରୁଦେବ,
ଅନେକ କାକୁତି ମିନତି ହୋଇ ଅହଲ୍ୟା ଗୌତମକୁ କ୍ଷମା ଭିକ୍ଷା ମାଗିବା ପରେ ଗୌତମ ଋଷି କହିଥିଲେ, ଦ୍ୱାପର ପରେ ତ୍ରେତୟା ଯୁଗ ଆସିବ, ଆଉ ସେଇ ତ୍ରେତୟା ଯୁଗରେ ଗୋଲକ ବିହାରୀ ବୈକୁଣ୍ଠାଧିପତି ନାରାୟଣ ପରମ ବ୍ରହ୍ମ ପ୍ରଭୁ ରାମଚନ୍ଦ୍ର ରୂପରେ ବିରାଜମାନ କରିବେ। ଆଉ ସେ ଏହି ରାସ୍ତା ଦେଇ ଯାଉଥିବା ସମୟରେ ତାଙ୍କର ପଦରଜ ସ୍ପର୍ଶ ବାଜି ତୁମେ ମୁକ୍ତି ପାଇବ।
ବନ୍ଦନ କଲା ଶ୍ରୀରାମ।
ତବ ଦୁର୍ବାଦଳ ଶ୍ୟାମ ଅଖିଳ ପ୍ରାଣର
ଜୟ ରାମ ଆହେ ଜୟ।
ରାମ ହେ କତ ମାୟାଧାରୀ, କେତେ କୃଷ୍ଣ ପଡ଼ି ମୁଁ ଏଇ ବନ ମଧ୍ୟରେ ପଡ଼ି ରହିଥିଲି। ମାୟାଧାରୀ, କେତେ ଯୁଗ ପରେ ମୁଁ ଆପଣଙ୍କ ଦର୍ଶନ ପାଇଛି, ମୋ ଜୀବନ ସାର୍ଥକ ହେଇଯାଇଛି। ମାୟାଧାରୀ, ମତେ ମୋ ସ୍ୱାମୀ ସହିତ ଭେଟ କରିଦେଇ ମୁକ୍ତି କରିଦିଅ ହେ ରାମ। ତମ ପଦ ତଳେ ମୁଁ କୋଟି କୋଟି ପ୍ରଣାମ ମୁଣ୍ଡିଆ ମାରୁଛି।
ପ୍ରଦକ୍ଷିଣ କରିଣ ଅହଲ୍ୟା ଗଲା ଚଳି, ଅହଲ୍ୟା ଗଲା ଚଳି। ଆରେ ପ୍ରଦକ୍ଷିଣ କରିଣ ଅହଲ୍ୟା ଗଲା ଚଳି, ଅହଲ୍ୟା ଗଲା ଚଳି। ଆରେ ଗୌତମ ଥିବା ସ୍ଥାନେ ମିଳିଲା କବାଳି ଦେଖି ଦୋଷ ହେ ବଡ଼ ଅନେକ ପଛରେ। ଆରେ ବିଶ୍ୱାମିତ୍ର ହସି ହସି ହୋଇଲ କହନ୍ତି, ହୋଇଲ କହନ୍ତି। ଆରେ ଜନକ ଋଷି ପାଳିତା ପୃଥିବୀ ଦୁଇଟି ସୀତା ଜାଣ ଏ, ସୀତା ଜାଣ ଏ, ମିଥିଳାରେ ହୋଇଛନ୍ତି ଜନ୍ମ।
ହେ ଗୁରୁଦେବ, ଆପଣଙ୍କର ପରାମର୍ଶ ଅନୁଯାୟୀ ବିପୁଳ ବନକୁ ମଧ୍ୟ ଆମେ ଦୁଇ ଭ୍ରାତା ପରିଭ୍ରମଣ କରିସାରିଲୁ।
ବାବା,
ଏବେ ଆମମାନଙ୍କୁ ବିଦାୟ ଦିଅନ୍ତୁ।
ବାବା, ଅଯୋଧ୍ୟାକୁ ନିଶ୍ଚିତ ଯିବା ବାବା, ହେଲେ ତା ପୂର୍ବରୁ ଆମେ ଟିକେ ଏଇ ଅଦୂରରେ ଥିବା ମିଥିଳା ରାଜ୍ୟକୁ ଯାଇ ରାଜଶ୍ରୀ ଜନକ ରାଜାଙ୍କର ପାଳିତ କନ୍ୟା ମା ସୀତାଙ୍କର ପାଣି ଗ୍ରହଣ ହେବ, ବିବାହ ଉତ୍ସବ ପାଳନ କରାଯିବ। ସେ ବିବାହ ଉତ୍ସବକୁ ସନ୍ଦର୍ଶନ କରି ଆମେ ପୁନର୍ବାର ଅଯୋଧ୍ୟାକୁ ଫେରି ଆସିବା।
ଆରେ ଶିବ ଧନୁ ଯେ ଭାଙ୍ଗିବ ତାକୁ ହେ ମହିମାରେ, ତାକୁ ହେ ମହିମା। ରାଜା ମିଥିଳାରେ କରିଛନ୍ତି ସଭା ରଘୁରାଇ, ସୀତାରେ ଜନକଙ୍କ ସହି।
ବାବା ରାମଜୀ, ମିଥିଳାରେ ରାଜଶ୍ରୀ ଜନକଙ୍କର ପାଳିତ କନ୍ୟା ସୀତା, ତାଙ୍କର ଏକ ସ୍ୱୟଂବର ସଭାର ଉଦଯାପନ ହେଉଛି।
ଗୁରୁଦେବ,
ପ୍ରତିଶ୍ରୁତି ରହିଛି ଯେ ଧନୁ ଶରାସନରେ ଗୁଣ ଦେଇପାରିବ ସେ ଜଗତଜନନୀ ମା ସୀତାଙ୍କର ପାଣି ଗ୍ରହଣ କରିବ। ଲକ୍ଷେ ରାଜାଙ୍କୁ ସେ ସଭାକୁ ନିମନ୍ତ୍ରଣ କରାଯାଇଛି। ବାବା, ଆମେ ନିଶ୍ଚିତ ଭାବରେ ମିଥିଳାକୁ ଯାଇ ସେଇ ରାଜସଭାକୁ ସନ୍ଦର୍ଶନ କରି ଆମେ ପୁନର୍ବାର ଅଯୋଧ୍ୟାକୁ ଫେରି ଆସିବା।
ସେଠାରୁ ଯାଇଣ ଗଙ୍ଗା କୂଳେ ବେଗେ ହେଲେ, ଗଙ୍ଗା କୂଳେ ବେଗେ ହେଲେ। ଆରେ ପରିବର୍ତ୍ତନ ଶୁଣିଲା ମୁନି ଡାକ ଦେଲେ ରଘୁ ସୁତ ହେ, କରିଲେ ଧୀର ପରିବର୍ତ୍ତନ।
ବାବା ରାମଜୀ, ଆମେ ଏଇ ଗଙ୍ଗା ନଦୀକୁ ଅତିକ୍ରମ କଲେ ଜନକ ରାଜାଙ୍କର ମିଥିଳା ରାଜ୍ୟକୁ ଯିବା ପାଇଁ ହେବ। ହେଲେ ଏ ଗଙ୍ଗା ନଦୀକୁ ଅତିକ୍ରମ କରିବା ପାଇଁ ହେଲେ ଏଇ ନଦୀର ଅଦୂରରେ ଦେଖାଯାଉଥିବା ନାବିକକୁ ଆମକୁ କୂଳକୁ ଡାକିବା ପାଇଁ ପଡ଼ିବ। ବାବା, ଆପଣ ଟିକେ ସେ ନାବିକକୁ କୂଳକୁ ଡାକନ୍ତୁ, ଆମେ ସେଇ ଡଙ୍ଗା ଦ୍ୱାରା ଏ ଗଙ୍ଗା ନଦୀକୁ ଅତିକ୍ରମ କରି ମିଥିଳା ରାଜ୍ୟକୁ ଯିବା।
ଆଜି ଅନେକ
ଉଦୟ ହେଇକି ଦକ୍ଷିଣ ପଶ୍ଚିମକୁ ଖସିଲେଣି। ତଥାପି ଖାଲି ତୋର ମୋର ଖାଲି ଲୋଭ, ଆଜି ଯେଭଳିଆ ହଉଛି ଦିନ ଯାକ ସେଇଭଳିଆ ଇନକମ ହଉ।
ଏଠି ଗଙ୍ଗା ଘାଟରେ ଡଙ୍ଗା ପକେଇ ଆମେ କାହିଁ ରହିଛେ? ଏଇଥିରୁ ଯାହା ଦି ପଇସା ରୋଜଗାର ହବ, ସେଥିରେ ଆମ ସଂସାର ଚଳିବ। ଆଉ ଯଦି ଏ ବେଉସାକୁ ଆମେ ଛାଡ଼ିଦେବା, ତାହେଲେ ଆମ ପିଲା ଛୁଆ ସଂସାର ସବୁଦିନ ପାଇଁ ଚାଲିଯିବେ। ଯେତେ କଷ୍ଟ ହେଲେ ମଧ୍ୟ ଆମେ ଏ ଗଙ୍ଗା ଘାଟରେ ପଡ଼ି ରହିଯିବା। ହଉ, ତୁ ଗୋଟେ କାମ କର, ବହୁତ ପରିଶ୍ରମ କରି ଥକା ଲାଗିଲାଣି, ତୁ ଗୋଟେ କଣ ଗାଇବୁ, ମନ ଖୁସି କରିବା।
ଆରେ ହେ, ମୋ ଗାଇବା କଥା କହିଛୁ, ମୁଁ ଗାଇଲେ ତୁ ତ ଶୁଣିବୁ।
ହଁ ହଁ, ଶୁଣିବି।
ମୁଁ ତ ଗାଇଲେ ଗଛ ପତ୍ର ପାଣି ପବନ କେହି ଶୁଣୁନାହାନ୍ତି। ଆରେ ତୁ ହେଲେ କିଛି ଗା, ମୁଁ ହେଲେ ଟିକେ ଶୁଣିବି।
ହଁ, ହଉ ହଉ, ନହେଲେ ମୁଁ ଗାଉଛି, ତୁ ବଜା ଶୁଣୁ। ଆଏ ଖଞ୍ଜଣି ବଜା।
ହଁ, ଖଞ୍ଜଣି ତୁ ବଜା, ମୁଁ ତାଳ ଧରିବି।
ମୁଁ ବୟସ ତ ଅତିକ୍ରମ କରିଚାଲିଲାଣି, ଆଉ ମୋର ବୟସ ନାହିଁ। ମୁଁ ସେ ବୟସକୁ ନେଇ ମୋ ପାଇଁ ମୁଁ ଗୋଟିଏ ଭଜନ ଗାଉଛି, ତୁ ମନ ଦେଇ ଶୁଣୁ। ବୟସ ସରୁଛି, ନିକଟ ହେଉଛି ମରଣ ପଥଟି ମୋର। ପାପ କରିଅଛି ଯେତେ ମୋ ଜୀବନେ, ସବୁ ପାପ କ୍ଷମା କର। ହେ ଈଶ୍ୱର, ଏତିକି କରୁଣା କର। ହେ ଠାକୁର, ଏତିକି କରୁଣା କର। ବୟସ ସରୁଛି, ନିକଟ ହେଉଛି ମରଣ ପଥ।
ଯଦି ସେ ଏଇ ବାଟ ଦେଇ ଆସିବେ, ଆମେ ତାଙ୍କ କଥା ଜମା ଶୁଣିବାନି। ଆମେ ଜାଣିକି ନ ଜାଣିଲା ଭଳି ଅଭିନୟ କରି ଆମ ବାଟରେ ଆମେ ରହିବା। ତାଙ୍କର ଡାକି ଡାକି ସେ
ସେଠାରୁ ଯାଇନ ଗଙ୍ଗା କୂଳେ ବେଗେ କୂଳେ ବେଗେ। I କୈବର୍ତ୍ତେ ନ ଶୁଣିଲା ମୁନି ଡାକ ରଘୁସୁତ କୋଇଲେ ବଧିର କୈବର୍ତ୍ତ।
ଦେଖିଲୁ ସେ ନଦୀ ଦିହରୁ କେମିତି ବଗ ଉଡ଼ିକି ଯାଇକି ସେ ନଦୀରେ ପଇଲା।
କୈବର୍ତ୍ତ, ନୌକା କୂଳକୁ ଆଣ। କୈବର୍ତ୍ତ, ମୋର ପ୍ରଭୁ ଗଙ୍ଗା ନଦୀକୁ ଅତିକ୍ରମ କରିସାରିବା ପରେ ମିଥିଳା ରାଜ୍ୟକୁ ଯିବେ। ନୌକା କୂଳକୁ ଆଣ କୈବର୍ତ୍ତ। ପ୍ରଭୁ ରାମଜୀ ଦେଖୁଛନ୍ତି ବାବା, ଏ ଗଙ୍ଗା ନଦୀରେ ଥିବା କୈବର୍ତ୍ତ ମାନେ କିପରି ମୋ କଥା କର୍ଣ୍ଣପାତ କରୁନାହାନ୍ତି। ବାବା, ଆପଣ ଟିକେ ସେ କୈବର୍ତ୍ତକୁ ଡାକନ୍ତୁ ବାବା।
କୈବର୍ତ୍ତ,
ରଖିଦେଇଛି ମଝି ଘାଟରେ କାଦଟାକୁ।
କୈବର୍ତ୍ତ, ଯଥାଶୀଘ୍ର ଡଙ୍ଗାକୁ କୂଳକୁ ଆନୟନ କର। ଆମେମାନେ ଗଙ୍ଗା ନଦୀକୁ ଅତିକ୍ରମ କରି ମିଥିଳା ରାଜ୍ୟକୁ ଯିବୁ ଧନୁତ୍ସବ ସନ୍ଦର୍ଶନ କରିବା ପାଇଁ। କୈବର୍ତ୍ତ,
ମୂର୍ଖ କୈବର୍ତ୍ତ, ମୋର ପ୍ରଭୁ ଡାକିବାରୁ ତୁମେ ଜାଣି ଶୁଣି ମୋର ପ୍ରଭୁଙ୍କର କଥାକୁ ଅବମାନନା କରୁଛ। ଜାଣ ଏ ଲକ୍ଷଣ କ୍ଷଣକ ମଧ୍ୟରେ କଣ ସୃଷ୍ଟି କରିପାରେ? କୈବର୍ତ୍ତ, ନୌକାକୁ କୂଳକୁ ଆନୟନ କର, ମୋର ପ୍ରଭୁଙ୍କର ଆଦେଶ।
କୈବର୍ତ୍ତ,
ପ୍ରଭୁ,
ତୁମେ କଣ ସତରେ ବଧିର ନା ବଧିରର ଅଭିନୟ କରୁଛ?
ପ୍ରଭୁ, ଆଉ ଟିକେ ମୋ ନିକଟକୁ ଆସୁନାହାନ୍ତି, ଆଉ ଟିକେ ଆସନ୍ତୁ ମୋ ନିକଟକୁ ଆସନ୍ତୁ। କାହାକୁ ଆପଣ କହୁଛନ୍ତି ବଧିର? ମୁଁ ବଧିର କୈବର୍ତ୍ତ ନୁହେଁ ପ୍ରଭୁ, ବଧିର କାର୍ଯ୍ୟ କରୁଥିଲି, ଶୁଣି ନ ଶୁଣିବାର ଅଭିନୟ କରୁଥିଲି। ଶୁଣିଲିନି ପ୍ରଭୁ, ଆପଣଙ୍କର ପାଦ ଲାଗି ଏକ ପ୍ରସ୍ତର ନାରୀ ପାଲଟି ଗଲା। ଯଦି ମୋ ନାଁଟି ନାରୀ ପାଲଟି ଯିବ, ମୋ ସଂସାର ଚଳିବ କେମିତି ପ୍ରଭୁ? ଯେଉଁ ପାଦକୁ ପାଇବା ପାଇଁ ବ୍ରହ୍ମା ଏବଂ ଶିବ ଦେବଦେବ ମହାଦେବ ସଦା ସର୍ବଦା ଚାହିଁ ରହୁଛନ୍ତି, ସେ ପାଦକୁ ମତେ ଭାରି ଭଲ ଲାଗୁଛି। କାହିଁକି ଜାଣିଛୁ ପ୍ରଭୁ? ଏ କାଷ୍ଠ ଆଉ ପାଷାଣ କାଷ୍ଠ ପାଷାଣ ଦୁହିଁଙ୍କ ନାହିଁ ଭେଦାଭେଦ, ବାନ୍ଧି ଲାଗି ନାରୀ ହେ କୁଳେ ସମ୍ପଦ। ନାରୀ ହେ ପ୍ରଭୁ, କାଷ୍ଠ ପାଷାଣ ଏମାନଙ୍କ ମଧ୍ୟରେ କିଛି ଭେଦାଭେଦ ନାହିଁ। ପ୍ରସ୍ତରଟି ନିର୍ଜୀବ, ଆଉ ଯୋଉ କାଠରେ ମୋ ଡଙ୍ଗାଟି ତିଆରି ହେଉଛି ସେ ମଧ୍ୟ ନିର୍ଜୀବ। ଯଦି ଆପଣଙ୍କର ପାଦ ଲାଗି ମୋ ଡଙ୍ଗାଟି ନାରୀ ପାଲଟି ଯାଏ, ମୋ ପିଲା ଛୁଆ ସଂସାର ଛବିଲେ, ସେଥିପାଇଁ ମତେ ଭୟ ଲାଗୁଛି ପ୍ରଭୁ। ପାଦକୁ ଦେଖିବା ମାତ୍ରେ ଗୋଟିଏ କଥା କହିବି, ମୁଁ ଆପଣଙ୍କର ସେ ପଦକୁ ଧୋଇ ସାରିବା ପରେ ମୋ ଡଙ୍ଗାକୁ ମୁଁ ଏ ଗଙ୍ଗା ଘାଟ ପାରି କରିଦେବି, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କର ପାଦ ଧୋଇବି।
ଏହି କଥା କହିବ ତ ଆସ, କାହିଁକି ବିଳମ୍ବ କରୁଛ?
ପ୍ରଭୁ ଏତେ ଖୁସିରେ କହିଦେଲେ, ପଚାରିଲେନି। କୈବର୍ତ୍ତ ମୋ ପାଦ ଧୋଇବା ପାଇଁ ଜିଜ୍ଞାସା କାହିଁକି? ମୁଁ ମନେ ପକେଇଦେବି, ମୁଁ ମନେ ପକେଇଦେବି। ହେ ମାୟାଧାରୀ, କେତେ ମାୟାରେ ସଂସାରକୁ ତମେ ଖେଳଉଛ, ତମକୁ ହିଁ ଜଣା। ମନେ ପକେଇ ଦଉଛି ମୋର ସେ ଅତୀତର ଇତିବୃତ୍ତିକୁ। ପ୍ରଭୁ, ମୁଁ ଥିଲି ଏକ ଋଷି, ମୋର ନାମ ଥିଲା କଚ୍ଛପିଳ। ଅନେକ ଦିନ ତପସ୍ୟା କରି କରି ଯୁଗ ପରେ ଯୁଗ ବିତିଗଲା, ହେଲେ ଆପଣଙ୍କର ଦର୍ଶନରୁ ମୁଁ ବଞ୍ଚିତ ହେଲି। ଏକ ଦିନେ ନାରଦ ମହାମୁନି ମୋ ସହିତ ଭେଟ ହୋଇଥିଲେ ଏବଂ ମୁଁ ତାଙ୍କୁ ପଚାରିଥିଲି, ପ୍ରଭୁଙ୍କର ଦର୍ଶନ କେମିତି ପାଇବି ଆଉ କେଉଁ ସ୍ଥାନରେ ପାଇବି? ସେ ମୋତେ କହିଥିଲେ, କ୍ଷୀରାବ୍ଧିରେ ପ୍ରଭୁ ଅନନ୍ତ ଶଯ୍ୟାରେ ଶୟନ କରିଛନ୍ତି। ପ୍ରଭୁ, ନାରଦ ମହାମୁନିଙ୍କ ଠାରୁ ଏ କଥା ଶୁଣି ସାରିବା ପରେ ମୋ ମନ ବ୍ୟାକୁଳିତ ହୋଇ ଉଠିଲା। ମୋ ମନକୁ ମୁଁ ଆଉ ବୁଝେଇ ପାରିଲିନି। ଗୋଟିଏ ସାଧାରଣ କଇଁଚ ରୂପକୁ ଧାରଣ କରି ମୁଁ ଚାଲିଲି ସେ ସମୁଦ୍ରର ଗର୍ଭକୁ। କୋଉଠି ମୋ ପାଦ ଦର୍ଶନ ପାଇବି? କେତେ ଦିନ ମଧ୍ୟ ବିତିଗଲା। ମୋ ମନ ମଧ୍ୟ ଥାଏ, ମୁଁ ନିଶ୍ଚିତ ଭାବରେ ଭଗବାନଙ୍କୁ ଦର୍ଶନ କରିବି। ଶେଷରେ ଯାଇ ତୁମ ପାଖରେ ପହଞ୍ଚିଲି। ଆପଣ ଅନନ୍ତ ଶଯ୍ୟାରେ ଶୟନ କରିଥିଲେ। ମୁଁ ମନ ମଧ୍ୟରେ ଉଦ୍ବେଗ ଜାତ କରି ଯେତେବେଳେ ଅନନ୍ତଙ୍କର ପୃଷ୍ଠ ଦେଶକୁ ମୋର ପଞ୍ଝା ଦ୍ୱାରା ଧରି ଆପଣଙ୍କର ଶ୍ରୀମୁଖ ମଣ୍ଡଳ ଦର୍ଶନ କରିବା ପାଇଁ ଯାଏ, ଅନନ୍ତ ତାଙ୍କର ନିଜର ଶକ୍ତି ସାମର୍ଥ୍ୟ ଦ୍ୱାରା ଏତେ ବଳିଷ୍ଠ, ଏତେ ବଡ଼ ହୋଇଗଲେ, ଯାହାକି ମୋ ପଞ୍ଝାର ଶକ୍ତି ସାମର୍ଥ୍ୟ ତାଙ୍କ ପାଖରେ ହାର ମାନିଲା। ମୁଁ ସମୁଦ୍ର ମଧ୍ୟକୁ ଲମ୍ଫ ଦେଲି। ତଥାପି ମୋ ମନ ମଧ୍ୟରେ ମୁଁ ଭାବିଲି, ମୁଁ ଭୁଲ କରୁଛି।
ଧୀରେ ଧୀରେ ବୁଆ।
ଯାହା ପାଦ ତ ପାଇବା ପାଇଁ, ପାଦର ରେଣୁ ପାଇବା ପାଇଁ କେବଳ ଏକ ମହାଦେବ ସଦା ସର୍ବଦା ଧ୍ୟାନରତ ବ୍ରହ୍ମା, ସୃଷ୍ଟିକର୍ତ୍ତା ବ୍ରହ୍ମା ଯାହାର ପାଦକୁ ନେଇକି ପ୍ରତି ଧ୍ୱଂସ କରନ୍ତି, ପାଦର ରେଣୁକୁ ନ ପାଇ ମୁଁ ଶ୍ରୀମୁଖ ଦର୍ଶନ କରିବି କିଭଳି? ମୁଁ ଗଲି ବାସୁକୀଙ୍କର, ଅନନ୍ତଙ୍କର ପଶ୍ଚାତ ଭାଗ ଦେଇ ଯେତେବେଳେ ମୁଁ ମୋ ପଞ୍ଝା ଦ୍ୱାରା ଉଠିଯାଏ, ବାସୁକୀ ବିଷ ଫୁତ୍କାର କଲେ।
ଜ୍ୱାଳାକୁ ମୁଁ ସହ୍ୟ କରି ନପାରି ସମୁଦ୍ର ମଧ୍ୟରେ ଲୀନ ହେଲି। ସେତିକି ବେଳେ ଭକ୍ତ ଭଗବାନଙ୍କର ସମ୍ପର୍କକୁ ନେଇ ଆପଣଙ୍କର ନିଦ୍ରା ଭଗ୍ନ ହେଲା। ଆପଣ ମତେ କହିଥିଲେ, ଏ ଜନ୍ମରେ ତୁ ମୋର ପଦ ଛୁଇଁ ପାରିବୁ ନାହିଁ, ଏହାପରେ ତ୍ରେତୟା ଯୁଗ ଆସିବ, ଯେତେବେଳେ ଗଙ୍ଗା ଘାଟ ପାର ହୋଇ ମୁଁ ମିଥିଳାକୁ ଯାତ୍ରା କରିବି, ଠିକ ସେହି ସମୟରେ ତୁମେ ମୋର ପଦ ଧୌତ କରିବ। ପ୍ରଭୁ, ଆଜି ସେ ସୁଦିନ ପହଞ୍ଚି ଯାଇଛି, ଆଉ କାହିଁକି ଡେରି କରୁଛନ୍ତି ଆପଣ? ଆସ ପ୍ରଭୁ, ଏଣେ ବିଳମ୍ବ ହେବ, ମିଥିଳାକୁ ଯାତ୍ରା କରିବାରେ। ଆସନ୍ତୁ ପ୍ରଭୁ।
ପଦ ବଢ଼ାଇ ନ ଦେଲେ ଭକତ ବଚଳ ହେ, ଭକତ ବଚଳ। ବଢ଼ାଇ ନ ଦେଲେ ଭକତ ବଚଳ ହେ, ଭକତ ବଚଳ। ତରିଲି ତରିଲି ବୋଲି ଡାଳୁ ଜଳ ଅସମ୍ଭବ ହେ, ଯାହା ନ ପାରନ୍ତି ବ୍ରହ୍ମା ଶିବ। ଅସମ୍ଭବ ହେ, ଯାହା ନ ପାରନ୍ତି ବ୍ରହ୍ମା ଶିବ ହେ। ବାତାକୁ ହୁଳହୁଳି ଦିଅ। ନାବେ ବିଜେ ବୋଲୁ ସମସ୍ତେ ବସିଲେ, ସମସ୍ତେ ବସିଲେ। ନାବେ ବିଜେ କର ବୋଲୁ ସମସ୍ତେ ବସିଲେ, ସମସ୍ତେ ବସିଲେ।
ଆସନ୍ତୁ ପ୍ରଭୁ, ଏଥର ମୋ ମନରେ ଥିବା ଭୟ ସବୁଦିନ ପାଇଁ ଦୂର ହୋଇଯାଇଛି। ଏଥର ନିଃସନ୍ଦେହରେ ଆପଣ ଗଙ୍ଗାରେ ବିରାଜମାନ କରନ୍ତୁ, ମୁଁ ଆପଣଙ୍କୁ ଗଙ୍ଗା ପାରି କରିଦେବି।
ନାବେ ବିଜେ କର ବୋଲୁ ସମସ୍ତେ ବସିଲେ, ସମସ୍ତେ ବସିଲେ। ଭଗୀରଥୀ ଚିନ୍ତା ଗଙ୍ଗା ବୋଲି ପଚାରିଲେ, କହେ ମୁଁ ନିଜେ ତୁମ୍ଭ ବଂଶେ ଭଗୀରଥ ଜନ୍ମିଲେ।
ମୋ ମନ ମଧ୍ୟରେ ଏକ ପ୍ରଶ୍ନ, ଆମେ ବର୍ତ୍ତମାନ ଯେଉଁ ଗଙ୍ଗା ନଦୀକୁ ଅତିକ୍ରମ କରୁଛେ, ଏଇ ଗଙ୍ଗାର ଅନ୍ୟ ନାମ ଭଗୀରଥୀ, ଏହାର ସର୍ବବୃତ୍ତାନ୍ତ ମୋ ସମ୍ମୁଖରେ ଉପସ୍ଥାପନ କରନ୍ତୁ।
ସଗର ସୁତ କପିଳ ସାପେ ଡରୁଥିଲେ, ସାପେ ଡରୁଥିଲେ। ସଗର ସୁତ କପିଳ ସାପେ ଡରୁଥିଲେ, ସାପେ ଡରୁଥିଲେ। ବିଷ୍ଣୁଙ୍କ ପାଦରୁ ମତେ ଗଙ୍ଗା ବୁହାଇଲେ ଗାଧି ଶିଷ୍ୟ ହେ, ମତେ କୁଳେ ନାମ ପ୍ରବେଶ।
ବାବା ରାମଜୀ, ଏ ତ ହେଉଛି ଆପଣଙ୍କ ବଂଶର କଥା, ଏ ହେଉଛି ଆପଣଙ୍କ ବଂଶର କୀର୍ତ୍ତି।
ସଗରେ ସାଗର କୀର୍ତ୍ତି, ଗଙ୍ଗା କୀର୍ତ୍ତି ଭଗୀରଥ। ଆପଣଙ୍କ ବଂଶରେ ଜନ୍ମଗ୍ରହଣ କରିଥିବା ସଗର ରାଜାଙ୍କର 60,000 ପୁତ୍ର ଥିଲେ ଏବଂ ସେମାନେ କପିଳ ମୁନିଙ୍କର ଅଭିଶାପରେ ସେଇ 60,000 ପୁତ୍ର ସଗର ରାଜାଙ୍କର ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯନ୍ତ୍ରଣା ଉପଭୋଗ କରୁଥିଲେ। କଥା ଥିଲା, ସ୍ୱର୍ଗକୁ ଯାଇ ଯେ ଗଙ୍ଗାକୁ ନେଇ ଆସିବ ମର୍ତ୍ତ୍ୟକୁ, ସେଇ ଗଙ୍ଗାଙ୍କର ସ୍ପର୍ଶ ବାଜିବା ମାତ୍ରକେ ସଗର ରାଜାଙ୍କର 60,000 ପୁତ୍ର ସେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯନ୍ତ୍ରଣାର ଉପଭୋଗରୁ ମୁକ୍ତି ପାଇବେ। ତେଣୁ ଆପଣଙ୍କ ବଂଶର ରାଜା ଭଗୀରଥ ନାମକ ରାଜା ସେ ସ୍ୱର୍ଗକୁ ଯାଇ ଗଙ୍ଗାକୁ ତାଙ୍କର ନଖ କୂଳରେ ମର୍ତ୍ତ୍ୟକୁ ନେଇ ଆସିଥିଲେ ଏବଂ ସେଇ ଗଙ୍ଗାଙ୍କର ସ୍ପର୍ଶ ବାଜିବା ମାତ୍ରକେ ଆପଣଙ୍କ ବଂଶର ସଗର ରାଜାଙ୍କର 60,000 ପୁତ୍ର ମୁକ୍ତି ଲାଭ କରିଥିଲେ। ସେଥିପାଇଁ ଏ ଗଙ୍ଗାର ନାମ ଭଗୀରଥ ହୋଇଛି।
ପଥ ଗଲେ, ମିଥିଳା ନଗରେ ଯାଇ ପ୍ରବେଶ ହୋଇଲେ ନିଶି ଦିନ ହେ। ଅନଙ୍ଗର ରାମ ପଦେ ଧ୍ୟାନ ହେ। ଆଏ କହୁଛନ୍ତି ଶିବ ଗିରିଜାରେ ମନ ଦେଇ ନକୁଳ। ଆଏ ଏହି ଠାରୁ ଲୀଳା ରଚିଲେ ଯେ ଯାହାର ରଘୁନନ୍ଦନ। ଗଙ୍ଗା ପାର ହୋଇ କୈବର୍ତ୍ତେ ଯେ ଏହି ଗତି ମୁକତି। ଆଏ ଗୁରୁଙ୍କ ସହିତେ ଲକ୍ଷ୍ମଣେ ଯେ ଘେନି ମିଥିଳା ଗତି। ମିଥିଳା ରାଜ୍ୟର ପୂର୍ବରୁ ଯେ ଜନକ ତପୋବନ। ଆଏ ପ୍ରକୃତି ରାଣୀର କଳାକୁ ଯେ ଆବରିଛି ବହନ। ଆଏ ଫଳ ଫୁଲ ଲତାରେ ଯେ ବିମଣ୍ଡିତ କାନନ। ଏ ଯେ କାନନ ଶୋଭା ଦେଖିବାକୁ ପାଇ ଉତ୍ସୁକ ମନ। ଗୁରୁଙ୍କ ପାଖରେ ଭାସିଲେ ପ୍ରଭୁ ଶ୍ରୀ ରଘୁପତି। ଏହି ଉପବନେ ଦେଖିବା ପାଇଁ ମୋହର ମତି। ଆଦେଶ ହୋଇଲେ ଭ୍ରମିବି ଏହି ପୁଷ୍ପବାଟିକା। ବିଶ୍ୱାମିତ୍ର ବୋଲେ ବତ୍ସରେ ମନେ ନରହି ଶଙ୍କା।
ଗୁରୁଦେବ, ମିଥିଳା ନଗରରେ ପ୍ରବେଶ ହେବା ମାତ୍ରେ ରାଜର୍ଷି ଜନକଙ୍କ ଦ୍ୱାରା ନିର୍ମିତ ଏହି ଉପବନକୁ ସନ୍ଦର୍ଶନ କରିବା ପରେ ମୋର ଚିତ୍ତ ତା ପ୍ରତି ଆକର୍ଷିତ ହୋଇଛି। ଯଦି ଆପଣଙ୍କର ଆଦେଶ ହୁଅନ୍ତା, ଏହି ଉପବନକୁ ଟିକେ ଭ୍ରମଣ କରି ଏ ଅଧମ ଉପଭୋଗ କରିନିଅନ୍ତା।
ବାବା, ଯାଅ ବାବା, ଏଇ ଜନକ ମହର୍ଷିଙ୍କର ଏଇ ପୁଷ୍ପକ ଉଦ୍ୟାନକୁ ପରିଭ୍ରମଣ କର। ହେଲେ ବାବା, ଶୀଘ୍ର ଆସିବ ବାବା, ପରିଭ୍ରମଣ କରିସାରି ଯଥାଶୀଘ୍ର ଫେରି ଆସିବ।
ବିଶ୍ୱାମିତ୍ରଙ୍କର ଆଜ୍ଞା